3 ସପ୍ତାହ ପୂର୍ବରୁ 100, ଏବେ 1000 ପାର। 2 ବର୍ଷରେ ଚୀନରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। ପୁଣି ଥରେ କରୋନାର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯାଇଛି ଚୀନ। ଗତ 24 ଘଣ୍ଟା ମଧ୍ୟରେ 1500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ସପ୍ତାହ ତଳେ ଦୈନିକ ସଂକ୍ରମଣ 100 ଭିତରେ ରହିଥିଲା। ଏବେ ଏହା 1000 ଉପରେ ରହିଛି, ଯାହାକି ବିଗତ 2 ବର୍ଷରେ ସର୍ବାଧିକ। କରୋନା ସଂକ୍ରମଣ ଉପରମୁହାଁ ହେଉଥିବା ଦେଖି ଶୁକ୍ରବାର ଜିନପିଙ୍ଗ ସରକାର ଚାଙ୍ଗଚୁଙ୍ଗ ସହରକୁ ଲକଡାଉନ ଘୋଷଣା କରିଛନ୍ତି। ଏହାଦ୍ୱାରା 90 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସମ୍ପୂର୍ଣ୍ଣ ଲକଡାଉନରେ ରହିଛନ୍ତି। ଘରୁ ରହି କାମ କରିବାକୁ ଚୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଅଦୃଶ୍ୟ ଭୂତାଣୁକୁ ରୋକିବାରେ ଏଯାବତ୍ ଟେଷ୍ଟିଂ ଏବଂ କଟକଣା ସଫଳ ରଣନୀତି ସାବ୍ୟସ୍ତ ହୋଇଛି। ତେଣୁ ଜିଲିଂ ପ୍ରାନ୍ତରୁ ଚାଙ୍ଗଚୁଙ୍ଗ ଏବଂ ଅନ୍ୟାନ୍ୟ ସହର ଲକଡାଉନ ଘୋଷଣା ହୋଇପାରେ।
ଡ୍ରାଗନକୁ କଲବଲ କଲାଣି କରୋନା। ଚୀନର ଚାଙ୍ଗଚୁଙ୍ଗ ସହର ହେଲା ଲକଡାଉନ। ଜିଲିନ୍ ପ୍ରାନ୍ତରେ ଥିବା ଚାଙ୍ଗଚୁନରେ ଚୀନର ଅଧିକାଂଶ ଶିଳ୍ପ ସଂସ୍ଥା ରହିଛି। ତେଣୁ ଲକଡାଉନ ବେଳେ ଶିଳ୍ପ ସଂସ୍ଥା ଅଧିକ ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ସେହିପରି ସଂକ୍ରମଣ ରୋକିବାକୁ ଜଣେ ଲୋକ 2 ଦିନରେ ଥରେ ଘରୁ ବାହାରିବାକୁ ଅନୁମତି ଦେଇଛି ସ୍ଥାନୀୟ ସରକାର। ସାଂଘାଇ ସହରରେ ମଧ୍ୟ ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଦୀର୍ଘ 2 ବର୍ଷ ପୂର୍ବେ ଚୀନର ଉହାନ ସହରରୁ ପ୍ରଥମେ କରୋନା ଭୂତାଣୁ ବ୍ୟାପିଥିଲା ଏବଂ ପରେ ଏହା ସାରା ବିଶ୍ୱରେ ବିସ୍ତାର କରିଥିଲା। କିନ୍ତୁ ଚୀନ ବାରମ୍ବାର ଦାବି କରିଆସୁଛି କି କରୋନା ଚୀନରୁ ଲୁପ୍ତ ହୋଇଯାଇଛି, କିନ୍ତୁ ଏକଥା ସମ୍ପୂର୍ଣ୍ଣ ଉଲ୍ଟା। Bureau report, Kanak news.